ସଚିନଙ୍କ ପରେ ଟେଷ୍ଟରେ ଦ୍ବିତୀୟ ସର୍ବାଧିକ ରନ୍ ସ୍କୋରର ପାଲଟିଛନ୍ତି ଇଂଲଣ୍ଡର ଜୋ ରୁଟ୍। ମ୍ୟାଞ୍ଚେଷ୍ଟରରେ ରୁଟ୍ 38ତମ ଟେଷ୍ଟ ଶତକ ହାସଲ କରିବା ସହ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ସ୍ଥାନରେ ଥିବା ସଚିନ 200ଟି ଟେଷ୍ଟରେ ମୋଟ 15,921 ରନ୍ କରିଥିବା ବେଳେ ରୁଟ୍ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ରିକି ପଣ୍ଟିଂଙ୍କ 13,378 ରନ୍କୁ ଟପି ଯାଇଛନ୍ତି। ସେପଟେ ମ୍ୟାଞ୍ଚେଷ୍ଟର ଟେଷ୍ଟରେ ଇଂଲଣ୍ଡର ସ୍ଥିତି ସୁଦୃଢ଼ ରହିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 7 ୱିକେଟ୍ ହରାଇ 544 ରନ୍ କରିବା ସହ 186 ରନ୍ର ଅଗ୍ରଣୀ ଲାଭ କରିଛି। ଜୋ ରୁଟ୍ 150 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ବେନ୍ ଷ୍ଟୋକ୍ସ 77 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି।
No, I mean, look, a lot of respect for how he goes about his cricket. I think he's obviously running hard over four games so far, and he gets fired up, and when he cranks it up as well, you gotta stay focused. So I think no credit to him the way he's gone about his stuff, but yeah, it's for us, for me anyway, and for the batters, it's just about trying to focus on your own game and try and sort of get through that challenge. But no, he's steamed in all series so far, so hopefully we can score a few more of him. But yeah, I'm sure he'll keep running in.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।